ହାର୍ଦ୍ଦିକ ଶୁଭେଚ୍ଛା। ଆଜି ସାଇ ସନ୍ଦେଶରେ ଆମେ କୁକୁରକୁ ଖାଦ୍ୟ, ଜ୍ୱରକୁ ମୁକ୍ତି ବିଷୟରେ ଆଜି କହିବାକୁ ଯାଉଛି। ଅନ୍ୟ ଜଣେ ଭକ୍ତ, ଯାହାଙ୍କ ନାମ ଥିଲା ଗଣପତି ଦର୍ଜୀ, ଥରେ ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହେଲେ। ସେ ସବୁ ପ୍ରକାର ଔଷଧ ଓ ପଥି ଗ୍ରହଣ କଲେ, କିନ୍ତୁ ସେଥିରେ କୌଣସି ଲାଭ ମିଳିଲା ନାହିଁ। ଯେତେବେଳେ ଜ୍ୱର ତିଳେ ମାତ୍ର କମିଲା ନାହିଁ, ସେ ଶିରିଡ଼ିରେ ଦୌଡ଼ି ଆସିଲେ ଏବଂ ବାବାଙ୍କ ଶ୍ରୀଚରଣରେ ଶରଣ ନେଲେ। ବାବା ତାଙ୍କୁ ବିଚିତ୍ର ଆଦେଶ ଦେଲେ, ଲକ୍ଷ୍ମୀ ମନ୍ଦିର ପାଖକୁ ଯାଅ, ଗୋଟିଏ କଳା କୁକୁରକୁ ଅଳ୍ପ ଦହି ଏବଂ ଭାତ ଖୁଆଅ। ସେ ଏହି ଆଦେଶ କିପରି ପାଳନ କରିବେ ବୁଝିପାରିଲେ ନାହିଁ। ଘରେ ପହଞ୍ଚି ଭାତ ଓ ଦହି ତିଆରି କରି ଲକ୍ଷ୍ମୀ ମନ୍ଦିରକୁ ଗଲେ, ଯେଉଁଠାରେ ଗୋଟିଏ କଳା କୁକୁର ଲାଞ୍ଜ ହଲାଉଥିଲା ଦେଖି ମିଳିଲା। ସେ ସେଇ ଦହି ଭାତ କୁକୁରକୁ ସମ୍ମୁଖରେ ରଖିଦେଲେ। କୁକୁରଟି ତାହାକୁ ତୁରନ୍ତ ଖାଇଦେଲା। ଏହି ମୋହନିଷଦ ବର୍ଣ୍ଣନା କିପରି କରିବି, ପାଠକଗଣ ଆଶ୍ଚର୍ଯ୍ୟ ହେବେ ଯେ ଏହି ଘଟଣା ପରେ ବାଲ ଦର୍ଜୀଙ୍କ ଜ୍ୱର ସବୁଦିନ ପାଇଁ ଭଲ ହୋଇଗଲା। ଶ୍ରୀମନ୍ ବାପୁସାହେବ ଦୁଇଥର ନାଆକାର ଝାଡ଼ା ହେଇଥିଲେ, ବାନ୍ତିରେ ପୀଡ଼ିତ ହେଲେ। ତାଙ୍କ ଘରେ ଅନେକ ପ୍ରକାର ଔଷଧ ଥିଲା, କିନ୍ତୁ କୌଣସି କାମରେ ଆସୁନଥିଲା। ସିଏ ଦିନକୁ ଦିନ ସେ ଅତିଶୟ ଦୁର୍ବଳ ହୋଇଗଲେ ଏବଂ ତାଙ୍କର ଅବସ୍ଥା ଏପରି ଗମ୍ଭୀର ହୋଇଗଲା ଯେ ସେ ମସଜିଦକୁ ଯାଇ ବାବାଙ୍କୁ ଦର୍ଶନ କରିବାକୁ ମଧ୍ୟ ସକ୍ଷମ ହୋଇପାରିଲେ ନାହିଁ। ବାବା ତାଙ୍କୁ ଡାକି ପାଖରେ ବସାଇଲେ ଏବଂ କହିଲେ, ସାବଧାନ, ଏବେ ତୁମକୁ ଝାଡ଼ା ଲାଗିବ ନାହିଁ। ପୁଣି ତାଙ୍କର ଆଙ୍ଗୁଳି ଉଠାଇ କହିଲେ, ବାନ୍ତି ମଧ୍ୟ ବନ୍ଦ ହୋଇଯିବ। ବାବା ଏପରି କୃପା କଲେ, ରୋଗ ସମୂଳ ନଷ୍ଟ ହୋଇଗଲା ଏବଂ ଦୁଇଟି ସାହେବ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଅନ୍ୟ ଏକ ଘଟଣାରେ ସେ ଅଳ୍ପ ଥରେ ହଇଜାରେ ପୀଡ଼ିତ ହେଲେ। ଫଳସ୍ୱରୂପ ତାଙ୍କୁ ବାରମ୍ବାର ଶେଷ ହେବାରେ ଲାଗିଲା। ବଞ୍ଚ ପିଲେ ସମସ୍ତ ପ୍ରକାର ଉପଚାର କଲେ, କିନ୍ତୁ କୌଣସି ଉନ୍ନତ ଦେଖାଗଲା ନାହିଁ। ଶେଷରେ ସେ ବାବାଙ୍କ ପାଖକୁ ଯାଇ ତାଙ୍କର ତୃଷ୍ଣା ରୋଗ ନିବାରଣ ନିମିତ୍ତ ଔଷଧ ଦେବାକୁ ପ୍ରାର୍ଥନା କଲେ। ତାଙ୍କର ପ୍ରାର୍ଥନା ଶୁଣି ବାବା କହିଲେ, ଦୁଧରେ ଚିନି, ବାଦାମ, ଅଖରୋଟ ଏବଂ ପିସ୍ତା ଦାନା ମିଶାଇ ପିଇଦିଅ। ଅନ୍ୟ କୌଣସି ଡାକ୍ତର ବାବାଙ୍କର ଏ ଔଷଧକୁ ପ୍ରାଣଘାତକ କହିଥାନ୍ତି, କିନ୍ତୁ ବାବାଙ୍କର ଆଦେଶ ପାଳନ କରିବା ଦ୍ୱାରା ଏହା ରୋଗନାଶକ ସିଦ୍ଧ ହେଲା ଏବଂ ଆଶ୍ଚର୍ଯ୍ୟର କଥା ଯେ ତାହାପରେ ରୋଗ ସମୂଳ ଭଲ ହୋଇଗଲା। ଆଉ ଗୋଟିଏ କଥା, ଆନନ୍ଦର ଜଣେ ସ୍ୱାମୀ ବାବାଙ୍କ ଦର୍ଶନ ନିମିତ୍ତ ଶିରିଡ଼ି ଆସିଲେ। ତାଙ୍କର କାନରେ ଅସହ୍ୟ ପୀଡ଼ା ହେଉଥିଲା, ଯେଉଁଥିରେ କି ଗୋଟିଏ ମୁହୂର୍ତ୍ତ ମଧ୍ୟ ବିଶ୍ରାମ କରିବା ପାଇଁ ପକ୍ଷରେ କଷ୍ଟକର ଥିଲା। ତାଙ୍କର ଶଲ୍ୟ ଚିକିତ୍ସା ମଧ୍ୟ ହୋଇଯାଇଥିଲା, କିନ୍ତୁ କୌଣସି ବିଶେଷ ଉନ୍ନତି ହେଲା ନାହିଁ। ଯନ୍ତ୍ରଣା ଅଧିକ ଦେଉଥିବାରୁ ସେ କିଂକର୍ତ୍ତବ୍ୟବିମୂଢ଼ ହୋଇ ଫେରିଯିବା ପାଇଁ ବାବାଙ୍କ ନିକଟକୁ ଅନୁମତି ପାଇଁ ଗଲେ। ଏହା ଦେଖି ଶ୍ୟାମ ବାବାଙ୍କୁ ପ୍ରାର୍ଥନା କରି କହିଲେ, ସ୍ୱାମୀଙ୍କ କାନରେ ବିଶେଷ ଯନ୍ତ୍ରଣା ହେଉଛି ନା? ଆପଣ ତାଙ୍କ ପ୍ରତି କୃପା କରନ୍ତୁ। ବାବା ଆଶ୍ୱାସନା ଦେଇ କହିଲେ, ଆଲ୍ଲା ଠିକ୍ କରିବେ। ସ୍ୱାମୀଜୀ ପୁନଃ ଫେରିଲେ ଏବଂ ଏକ ସପ୍ତାହରେ ଶିରିଡ଼ିକୁ ଏକ ପତ୍ର ପଠାଇଲେ କି ଯନ୍ତ୍ରଣା କମିଗଲାଣି, କିନ୍ତୁ ଫୁଲା ଏବେ ବି ଅଛି। ଫୁଲା ଦୂର ହେବା ପାଇଁ ଶଲ୍ୟ ଚିକିତ୍ସା ନିମନ୍ତେ ସେ ମୁମ୍ବାଇ ଗଲେ। ଶଲ୍ୟ ଚିକିତ୍ସାରେ ବିଶେଷ ଯାଞ୍ଚ କରି ସେ ପରେ କହିଲେ ଯେ ଅପରେସନର କୌଣସି ଆବଶ୍ୟକତା ନାହିଁ। ବାବାଙ୍କ ବଚନରେ ଦୃଢ଼ତା ଆମେ ପୂର୍ଣ୍ଣ ଲୋକ କିପରି ବୁଝିବା? କାକା ମହାଜନୀ ନାମର ଅନ୍ୟ ଜଣେ ଭକ୍ତ ଆମାଶୟ ରୋଗରେ ପୀଡ଼ିତ ହେଲେ। ବାବାଙ୍କର ସେବା ପୂଜାରେ ଯେତିକି ବିଘ୍ନ ହୁଏ, ସେଥିପାଇଁ ସେ ଗୋଟିଏ ବଡ଼ ଲୋଟା ପାଣି କରି ମସଜିଦର ଗୋଟିଏ କୋଣରେ ରଖିଦେଇଥିଲେ, ଯେପରି ଦରକାର ହେଲେ ଶୀଘ୍ର ବାହାରକୁ ଯାଇପାରିବ। ଶ୍ରୀ ସାଇବାବାଙ୍କ ତ ସମସ୍ତ ଘଟଣା ବିଦିତ ଥିଲା। ତଥାପି ବାବା କାକାଙ୍କୁ ସୂଚନା ଦେଲେ ନାହିଁ, କାରଣ ସେ ଶୀଘ୍ର ରୋଗରୁ ମୁକ୍ତି କରିଦେଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। ନୂଆ ଥିଲେ ବେଲ୍ ଲାଇନ୍ କ୍ଲିକ୍ ବଟନ୍କୁ କ୍ଲିକ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଓଁ ସାଇନାଥାୟ ନମଃ।